ଯେଉଁମାନେ କହୁଛନ୍ତି, ଯେଉଁ ରାଜନୈତିକ ଦଳମାନେ, ବିଜୁ ଜନତା ଦଳ କହୁଛି, ତ ମୁଁ ସେ ବିଜୁ ଜନତା ଦଳକୁ ପ୍ରଶ୍ନ ପଚାରିବା ପାଇଁ ଚାହେଁ, ଯେତେବେଳେ ଆନ୍ଦୋଳନ ପ୍ରଥମ ଦିନରୁ ଆରମ୍ଭ ହେଲା, ଯେତେବେଳେ ଏବିଭିପି ତାଲା ପକାଇଲା କ୍ୟାମ୍ପସରେ, ସେତେବେଳେ ବିଜୁ ଛାତ୍ର ଜନତା ଦଳ କେଉଁଠି ଥିଲା? ଯେତେବେଳେ କ୍ୟାମ୍ପସର ବିଷୟକୁ ନେଇକି ଯେତେବେଳେ ବାରମ୍ବାର ଗେଟ୍ ତାଲା ପଡ଼ିଲା, ସେତେବେଳେ ବିଜୁ ଜନତା ଦଳର ନେତାମାନେ କେଉଁଠି ଥିଲେ? ସେ ସମୟରେ ତ କେହି ଗୋଟିଏ ବି କୌଣସି ସଂଗଠନ ଆସି ଯେ ଭଉଣୀର ପାଖ ସପୋର୍ଟ ଠିଆ ହେଇନଥିଲା। ବରଂ ବିଜୁ ଛାତ୍ର ଜନତା ଦଳ ଏବଂ ଛାତ୍ର ଯେଉଁମାନେ ଛାତ୍ର କଂଗ୍ରେସର ଯେଉଁ ବ୍ୟକ୍ତି ବିଶେଷ ମାନେ କ୍ୟାମ୍ପସରେ ଅଛନ୍ତି, ଆପଣମାନେ ମଧ୍ୟ ପ୍ରମାଣ ମଧ୍ୟ ଅଛି ଯେ ସେମାନେ ବିଭିନ୍ନ ପ୍ରକାରର ତାଙ୍କ ନାଁରେ ଖରାପ ମନ୍ତବ୍ୟ ଦେବା ସହିତ ଲିଖିତ ଆକାରରେ ଅଧ୍ୟକ୍ଷଙ୍କୁ ଦେଇଛନ୍ତି ଯେ ଏ ଝିଅ କ୍ୟାମ୍ପସରେ ଅଶାନ୍ତି ସୃଷ୍ଟି କରୁଛି, ଏଇଭଳିଆ ଭାବେ ତା ଚରିତ୍ର ସଂହାର କରିଛନ୍ତି। ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ମଧ୍ୟ ରହିଛି।
ବିଶ୍ୱଜିତ ବାବୁ, କାଲି ଯୋଉ ଘଟଣା ଘଟିଲା ସାର୍, ଓଡ଼ିଶାରେ ଗୋଟେ ଚାଞ୍ଚଲ୍ୟ ଦେଖାଗଲା, ତାକୁ ସେ ମଧ୍ୟ ଆପଣଙ୍କ ଏବିଭିପିର ଜଣେ ମେମ୍ବର, ତାକୁ ନେଇ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଗୋଟେ ଦୁଃଖର ବିଷୟ ଏବଂ ଗୋଟେ ବିଦାରକ ବିଷୟ। ଆପଣମାନେ ଦେଖନ୍ତୁ, ପୂର୍ବରୁ ବିଦ୍ୟାର୍ଥୀ ପରିଷଦ ଗୋଟେ ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ ବାରମ୍ବାର ଏଇ ବିଷୟକୁ ନେଇକରି ଏଫ୍ଏମ୍ କଲେଜ ପରିସର ଭିତରେ ତାଲା ପକେଇଛି, ଅଧ୍ୟକ୍ଷଙ୍କର ଚାମ୍ବରକୁ ତାଲା ପକେଇଛି ଏବଂ ବାରମ୍ବାର ଆନ୍ଦୋଳନ କରିଛି। ଆପଣମାନେ କାଲି ମଧ୍ୟ ଗଣମାଧ୍ୟମରୁ ଦେଖିବାକୁ ପାଇଥିବେ ଯେ ଏବିଭିପି ହିଁ ଆନ୍ଦୋଳନ ସେଠି କରୁଥିଲା। ଏବିଭିପି ଏଠି ଷ୍ଟୁଡେଣ୍ଟ ସହିତ ଠିଆ ହେଇଛି ଏବଂ ବର୍ତ୍ତମାନଠୁ କାଲିଠାରୁ ଆଜି ପର୍ଯ୍ୟନ୍ତ ଆମର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆଜି ଠିଆ ହେଇଛନ୍ତି ଏଇଠି, ସମସ୍ତ ପିଲାମାନଙ୍କ ସହିତ ଅଛନ୍ତି ଏବଂ ତାଙ୍କର ଗାର୍ଡ଼ିଆନ୍ ଯେଉଁମାନେ ଅଛନ୍ତି ତାଙ୍କର ରହିବା ଖାଇବାଠୁ ଆରମ୍ଭ କରି କେମିତି ଟ୍ରିଟମେଣ୍ଟ, ୱେଲ୍ ଟ୍ରିଟମେଣ୍ଟ ହେଇପାରିବ ତା ପାଇଁ ମଧ୍ୟ ଆମେ ସମସ୍ତେ ଲାଗିଛୁ। ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା, ବିଦ୍ୟାର୍ଥୀ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏଠି ଦୀପଦାନ ମଧ୍ୟ ଆଜି ବାଲେଶ୍ୱରରେ ମଧ୍ୟ ହେଉଛି, ବିଭିନ୍ନ ଜିଲ୍ଲାରେ ମଧ୍ୟ ହେଉଛି, କେମିତି ତାର ସୁସ୍ଥ ହେବା ପାଇଁ। କିନ୍ତୁ ଦେଖନ୍ତୁ, ଯେଉଁଭଳି ଭାବେ ଗୋଟେ ପ୍ରସଙ୍ଗ କରୁଛନ୍ତି ଅନ୍ୟ ରାଜନୈତିକ ଦଳମାନେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଗୋଟିଏ ଜୀବନକୁ, ଗୋଟେ ଛାତ୍ରୀ ଜୀବନକୁ ନେଇ ଯେଉଁଭଳି ଭାବେ ଗୋଟେ ନିଜର ସୁନେଲି ସ୍ୱପ୍ନ ନେଇ ପିଲାଟିଏ ପାଠ ପଢ଼ିବା ପାଇଁ ଆସିଥିଲା, ଏଇଭଳିଆ ସୁନେଲି ସ୍ୱପ୍ନକୁ ଯେଉଁଭଳିଆ କୁଠାରଘାତ ହେଲା ପରେ କୌଣସି ପ୍ରକାର ସେ ପ୍ରେସର ପାଇଲା, ଯେଉଁଭଳି ଭାବେ ଅଧ୍ୟକ୍ଷଠୁ ଆରମ୍ଭ କରି ଯେଉଁଭଳି ଭାବେ ଯେଉଁମାନେ କମିଟିରେ ଯେଉଁ ମେମ୍ବରମାନେ ଥିଲେ, ସେ କମିଟିର ମେମ୍ବରମାନେ ନିଶ୍ଚିତ ଭାବେ ବିଭିନ୍ନ ପ୍ରକାର ତାଙ୍କୁ ଖରାପ ଭାଷାରେ ଖରାପ ଗାଳିଗୁଲଜ କରିବା ଏବଂ ବିଭିନ୍ନ ପ୍ରକାର ଇଙ୍ଗିତ କରିବା ଏବଂ ତାର ଚରିତ୍ର ସଂହାର କଲା ପରେ ସେ ଏଇଭଳିଆ ଗୋଟେ ଇନିସିଏଟିଭ୍ ନେଲା, ଯେଉଁଥିରେ କି ଆପଣମାନେ ଦେଖୁଥିବେ ଓଡ଼ିଶାରେ ଗୋଟେ ଚାଞ୍ଚଲ୍ୟକର ଘଟଣା ଘଟିଛି। ଗୋଟେ ଛାତ୍ର ସମାଜକୁ ଆଜି ଏଇଭଳି ଜାଗାରେ ଆଜି ଠିଆ ହେବା ପାଇଁ ପଡ଼ିଛି, ତା ନ୍ୟାୟ ମାଗିବା ପାଇଁ ଗୋଟେ ଭଉଣୀଟିଏ ତାଙ୍କର ଆଜି ନିଜେ ହସ୍ପିଟାଲାଇଜ୍ ହେଇଛି। ତ ସେଇ ଘଟଣାକୁ ଆମେ ସମସ୍ତେ ଚିନ୍ତା କରିବାର ଆବଶ୍ୟକତା ଅଛି। ଆମ ପାଖରେ ସମସ୍ତଙ୍କ ପାଖରେ ସମବେଦନା ଅଛି ଏବଂ ଏଇଭଳିଆ ଘଟଣାକୁ ନେଇ ରାଜନୀତିକରଣ ନ କରାଯାଉ। କେଉଁଭଳି ଭାବେ ଛାତ୍ରୀ ସୁରକ୍ଷା ପାଇଁ ସବୁବେଳେ ପାଇଁ ବିଦ୍ୟାର୍ଥୀ ପରିଷଦ ଲଢ଼େଇ କରୁଛି ଏବଂ ଆଗାମୀ ଦିନରେ ଲଢ଼େଇ କରିବେ। ଆପଣମାନେ ଦେଖନ୍ତୁ, ଯେଉଁ ଘଟଣା ଘଟିଲା, ଯେଉଁ ଅଧ୍ୟକ୍ଷଙ୍କ କଥା କହୁଛନ୍ତି, ଯେଉଁ ଏଚଓଡିଙ୍କ କଥା କହୁଛନ୍ତି ଏବଂ ଯେଉଁ କମିଟିର ଯେଉଁ ମେମ୍ବରମାନେ ଥିଲେ, ତ ଏଇ ଯେଉଁ ଏଚଓଡିଙ୍କୁ ଏବଂ ଅଧ୍ୟକ୍ଷଙ୍କୁ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। କିନ୍ତୁ ଯେଉଁ କମିଟିର ଯେଉଁ ମେମ୍ବରମାନେ ଥିଲେ ଏବଂ ସେମାନେ ଯେଉଁ କ୍ଲିନ୍ ଚିଟ୍ ଦେଲେ କି ଯେ ଏଥିରେ କୌଣସି ପ୍ରକାର ଯେଉଁ ପ୍ରଫେସରଙ୍କର ଭୂମିକା ନାହିଁ ଏବଂ ଏଥିରେ କେବଳ ଏଇ ଝିଅର ବାଚାଳାମି ପାଇଁ ଏଭଳିଆ ହେଇଛି, ଯେଉଁଭଳି ଭାବେ ଗଣମାଧ୍ୟମରେ ବାଜିବା ପାଇଁ ଆମେ ଶୁଣିବା ପାଇଁ ପାଉଛୁ, ସେଇଟା କେଉଁଠି ନା କେଉଁଠି ତାକୁ କୁଠାରଘାତ ହେଇଛି ଏବଂ ତାକୁ କଷ୍ଟ ଲାଗିଛି ଏବଂ ମାନସିକ ଯନ୍ତ୍ରଣାରେ ସେ ପ୍ରପୀଡ଼ିତ ହେଇଛି। ତା ପରବର୍ତ୍ତୀ ସମୟରେ ଯେତେବେଳେ କିଛି ନ ପାଇ ସେ ପରବର୍ତ୍ତୀ ସମୟରେ ସେ ନିଜକୁ ଆତ୍ମହତ୍ୟା ଦେବା ପାଇଁ ପ୍ରୟାସ କରିଛି। ଏଇଭଳିଆ ଘଟଣାକୁ ବିଦ୍ୟାର୍ଥୀ ପରିଷଦ ଘୋର ନିନ୍ଦା କରୁଛି ଏବଂ ଛାତ୍ରୀର ସୁରକ୍ଷା ପାଇଁ ଏବଂ ତାଙ୍କର ନ୍ୟାୟ ପାଇଁ ବିଦ୍ୟାର୍ଥୀ ପରିଷଦ ଅନବରତ ଆଜ୍ଞା ଲଢ଼େଇ କରୁଛି। ଏ ଲଢ଼େଇ ଆମେ ହିଁ ଆରମ୍ଭ କରିଥିଲୁ। ଯେଉଁମାନେ କହୁଛନ୍ତି, ଯେଉଁ ରାଜନୈତିକ ଦଳମାନେ, ବିଜୁ ଜନତା ଦଳ କହୁଛି, ତ ମୁଁ ସେ ବିଜୁ ଜନତା ଦଳକୁ ପ୍ରଶ୍ନ ପଚାରିବା ପାଇଁ ଚାହେଁ, ଯେତେବେଳେ ଆନ୍ଦୋଳନ ପ୍ରଥମ ଦିନରୁ ଆରମ୍ଭ ହେଲା, ଯେତେବେଳେ ଏବିଭିପି ତାଲା ପକାଇଲା କ୍ୟାମ୍ପସରେ, ସେତେବେଳେ ବିଜୁ ଛାତ୍ର ଜନତା ଦଳ କେଉଁଠି ଥିଲା? ଯେତେବେଳେ କ୍ୟାମ୍ପସର ବିଷୟକୁ ନେଇକି ଯେତେବେଳେ ବାରମ୍ବାର ଗେଟ୍ ତାଲା ପଡ଼ିଲା, ସେତେବେଳେ ବିଜୁ ଜନତା ଦଳର ନେତାମାନେ କେଉଁଠି ଥିଲେ? ସେ ସମୟରେ ତ କେହି ଗୋଟିଏ ବି କୌଣସି ସଂଗଠନ ଆସି ଯେ ଭଉଣୀର ପାଖ ସପୋର୍ଟ ଠିଆ ହେଇନଥିଲା। ବରଂ ବିଜୁ ଛାତ୍ର ଜନତା ଦଳ ଏବଂ ଛାତ୍ର ଯେଉଁମାନେ ଛାତ୍ର କଂଗ୍ରେସର ଯେଉଁ ବ୍ୟକ୍ତି ବିଶେଷ ମାନେ କ୍ୟାମ୍ପସରେ ଅଛନ୍ତି, ଆପଣମାନେ ମଧ୍ୟ ପ୍ରମାଣ ମଧ୍ୟ ଅଛି ଯେ ସେମାନେ ବିଭିନ୍ନ ପ୍ରକାରର ତାଙ୍କ ନାଁରେ ଖରାପ ମନ୍ତବ୍ୟ ଦେବା ସହିତ ଲିଖିତ ଆକାରରେ ଅଧ୍ୟକ୍ଷଙ୍କୁ ଦେଇଛନ୍ତି ଯେ ଏ ଝିଅ କ୍ୟାମ୍ପସରେ ଅଶାନ୍ତି ସୃଷ୍ଟି କରୁଛି, ଏଇଭଳିଆ ଭାବେ ତା ଚରିତ୍ର ସଂହାର କରିଛନ୍ତି। ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ମଧ୍ୟ ରହିଛି। ଏଇ ଘଟଣାକୁ କୌଣସି ପ୍ରକାର ରାଜନୈତିକ ମୋଡ଼ ନ ଦେଇ ଏ ଘଟଣାକୁ କେଉଁଭଳି ଭାବେ ଛାତ୍ରୀର ସୁରକ୍ଷା ହେଇପାରିବ ଏବଂ ଆଗାମୀ ଦିନରେ କୌଣସି କେଉଁ ବ୍ୟକ୍ତି ବିଶେଷ ମାନେ ଯେଉଁ ବ୍ୟକ୍ତି ବିଶେଷ ମାନେ ପ୍ରଫେସର ଅଛନ୍ତି ମାନେ କେଉଁଭଳି ଭାବେ ଏଇ ଘଟଣାକୁ ନେଇ ଆଗାମୀ ଦିନରେ ଏଭଳିଆ ଘଟଣା ନ ଘଟୁ ତା ପାଇଁ ମଧ୍ୟ ଆମକୁ ପ୍ରୟାସ କରିବା ପାଇଁ ପଡ଼ିବ, ଚିନ୍ତା କରିବା ପାଇଁ ପଡ଼ିବ। ସରକାର ସେମାନଙ୍କୁ ଆରେଷ୍ଟ କରିଛନ୍ତି ଏବଂ ସରକାରଙ୍କୁ ବାରମ୍ବାର ଆମେ ସେଇ ଘଟଣା ମଧ୍ୟ ବାରମ୍ବାର ଜଣାଇ ଚାଲିଛୁ। ଯେ ପର୍ଯ୍ୟନ୍ତ ଆର କୌଣସି ସ୍ଥାୟୀ ସମାଧାନ କରିନାହାନ୍ତି ସେ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ପରିଷଦ ବର୍ତ୍ତମାନ ମଧ୍ୟ ଆନ୍ଦୋଳନରତ ଅଛି। ଆଗାମୀ ଦିନରେ ଆନ୍ଦୋଳନ ହେବ ଏବଂ ନିଶ୍ଚିତ ଭାବେ ଆଜ୍ଞା ଯେଉଁ ବିଦ୍ୟାର୍ଥୀ ପରିଷଦ ଛାତ୍ର ସୁରକ୍ଷା ପାଇଁ କାମ କରୁଛି, ଛାତ୍ରମାନଙ୍କ ପାଇଁ କାମ କରୁଛି, ଛାତ୍ରଙ୍କ ହକ୍ ପାଇଁ କାମ କରୁଛି, ଏ ମଧ୍ୟ ଆମ ଭଉଣୀର ହକ୍। ଏବିଭିପିର କାର୍ଯ୍ୟକର୍ତ୍ତା ସିଏ, ଆଉ ଏବିଭିପି ଆ ପାଇଁ ନିଶ୍ଚିତ ଭାବେ ଦୃଢ଼ୋକ୍ତି ଆପଣଙ୍କୁ ପ୍ରକାଶ କରୁଛି ଯେ ଏବିଭିପି ଏଇଠୁ ଆନ୍ଦୋଳନ ଆରମ୍ଭ ହେଇଛି, ଯେପର୍ଯ୍ୟନ୍ତ ଭଉଣୀକି ନ୍ୟାୟ ନ ମିଳିଛି ଯେପର୍ଯ୍ୟନ୍ତ ସହିତ ଆମେ ସେ ଠିଆ ହେଇଛୁ ଏବଂ ଶେଷ ପର୍ଯ୍ୟନ୍ତ ଠିଆ ହେବୁ। ଆମର ଭଉଣୀ, ଆମର କାର୍ଯ୍ୟକର୍ତ୍ତା, ଆମ କାର୍ଯ୍ୟକର୍ତ୍ତା ପ୍ରତି ଆମର ଇମୋସନ୍ ଅଛି, ଆଉ ସେଥିପାଇଁ ଆମେ 2 ଦିନ ଧରି ନ ଖାଇ ନ ପିଇ ଏଇଠି ମେଡ଼ିକାଲରେ ପଡ଼ି ରହିଛୁ ଆଜ୍ଞା।
କୋଉଠି କାହାର ଦୋଷ ରହିଗଲା କି ଏତେ ବଡ଼ ଚରମ ନିଷ୍ପତ୍ତି ନେବାରେ ସେ ପଛେଇଲେନି?
ନିଶ୍ଚିତ ଭାବେ ଯେଉଁଭଳିଆ ମୁଁ ଆପଣଙ୍କୁ କହୁଥିଲି ଯେ ଅଧ୍ୟକ୍ଷ ରହିଲେ, ଅଧ୍ୟକ୍ଷଙ୍କୁ ଲିଖିତ ଭାବରେ ଦିଆଗଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ଅଧ୍ୟକ୍ଷ କହିଲେ ଯେ 5 ଦିନ ଭିତରେ ମୁଁ ସମସ୍ୟାର ସମାଧାନ କରୁଛି, ତ ସମସ୍ୟାର ସମାଧାନ ନହେଲା, ଇଣ୍ଟରନାଲ କମ୍ପ୍ଲେନ୍ କମିଟିକୁ ଲେଖାଗଲା। ଯେତେବେଳେ ଆଇସିସିର ଯେଉଁମାନେ ମେମ୍ବର ଥିଲେ ବା ଯେଉଁ ଟିମ୍ ଗଠନ କରାଗଲା ଯେଉଁ ଏହାର ସତ୍ୟାସତ୍ୟ ଜାଣିବା ପାଇଁ, ଏ ସତ୍ୟାସତ୍ୟ ଟିମ୍ରେ କେଉଁ କେଉଁମାନେ ଥିଲେ ତାଙ୍କୁ ମଧ୍ୟ ପରିସରଭୁକ୍ତକୁ ଆଣିବାର ଆବଶ୍ୟକତା ଅଛି। ଏବଂ କେଉଁଭଳି ଭାବେ କେଉଁ ଆଧାରରେ ସେମାନେ ତାଙ୍କ ରିପୋର୍ଟ ପ୍ରଦାନ କରିଛନ୍ତି ଯେ ଏ ଝିଅର ଦୋଷ ଅଛି ଏବଂ ପ୍ରଫେସର ଯିଏ ଅଛନ୍ତି ସେ ତାଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି, ତାହା ମଧ୍ୟ ପରିପ୍ରକାଶ ହେବାର ଆବଶ୍ୟକତା ଅଛି। ଏଇ ଘଟଣାକୁ ନେଇ ବାରମ୍ବାର ମୁଁ ଆପଣଙ୍କୁ କହୁଛି ଯେ ଯେଉଁ ବ୍ୟକ୍ତି ବିଶେଷ ମାନେ, ଯେଉଁ ପ୍ରଫେସରଠୁ ଆରମ୍ଭ କରି ଏଠାକାର ଫ୍ୟାକଲ୍ଟିଠୁ ଆରମ୍ଭ କରି ଅଧ୍ୟକ୍ଷଠୁ ଆରମ୍ଭ କରି ଏମାନଙ୍କୁ ପରିସରଭୁକ୍ତ କରାଯାଉ। ଏମାନେ କେଉଁ ଆଧାରରେ ସେ ଭଉଣୀ ନାଁରେ ଏଭଳିଆ ଗୋଟେ ସଙ୍ଗୀନ ଅଭିଯୋଗ କରାଇଲେ ଏବଂ କ୍ଲିନ୍ ଚିଟ୍ ଦେଲେ ସେ ପ୍ରଫେସରଙ୍କୁ, ତାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ଅଛି। ଆଉ ଯେଉଁ ବ୍ୟକ୍ତି ବିଶେଷ ମାନେ, ଯେଉଁ ଛାତ୍ର ସଂଗଠନ ମାନେ ଏ ଭଉଣୀ ନାଁରେ ବିଭିନ୍ନ ପ୍ରକାର ରିଉମର କରୁଥିଲେ, ଯେଉଁଭଳି ଭାବେ ଗୋଟେ ଭଉଣୀର ଚରିତ୍ର ସଂହାର କରୁଥିଲେ, ସେମାନଙ୍କ ନାଁରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ସେମାନଙ୍କୁ ମଧ୍ୟ ତୁରନ୍ତ ଗିରଫ କରିବାର ଅଛି। ଏଠି ରାଜନୀତି କଲେ ଆଜ୍ଞା ହେବ ନାହିଁ। ଗୋଟେ ଛାତ୍ରୀର ସୁରକ୍ଷା ପାଇଁ, ଛାତ୍ରୀର ହକ୍ ପାଇଁ, ତାର ସୁନେଲି ସ୍ୱପ୍ନକୁ ନେଇ ସେ ଆସିଥିଲା, ସେ ସୁନେଲି ସ୍ୱପ୍ନ ଆଜି କୁଠାରଘାତ ହେଇଛି, ତା ପାଇଁ ଆମକୁ ଚିନ୍ତା କରିବା ପାଇଁ ପଡ଼ିବ ବୋଲି ବିଦ୍ୟାର୍ଥୀ ପରିଷଦ ମତ ପ୍ରକାଶ କରୁଛି।